ଶ୍ରୀରାମ ଶରଣମ୍। ମନ୍ତ୍ର ଲିଖନ ର ପ୍ରଭାବ। ବନ୍ଧୁଗଣ, ଆମେ ଆଜି ଆଲୋଚନା କରିବାକୁ ଯାଉଛେ ମନ୍ତ୍ର ଲିଖନ ର ପ୍ରଭାବ। ମନ୍ତ୍ର କିପରି ଭାବରେ ଆମ ଜୀବନରେ ପ୍ରଭାବ ପକାଇଥାଏ ଏବଂ ମନ୍ତ୍ର ଲିଖନ ଦ୍ୱାରା ଆମେ କିଭଳି ଭାବେ ତାର ସୁଫଳ ଲାଭ କରୁ, ତାହା ଆମେ ଆଜି ଆଲୋଚନା କରିବାକୁ ଯାଉଛୁ। ତା ପୂର୍ବରୁ ଆମେ ଜାଣିବା ମନ୍ତ୍ର କ'ଣ। ମନ୍ତ୍ର ଯାହାକି ବେଦ, ଶାସ୍ତ୍ର, ବ୍ୟାକରଣ, ନିରୁକ୍ତ, ଛନ୍ଦ ଆଦି ମଧ୍ୟରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି। କାରଣ ଆମେ ଯଦି ବେଦକୁ, ଶାସ୍ତ୍ରକୁ, ପୁରାଣକୁ, ବେଦ ଏବଂ ବ୍ୟାକରଣକୁ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବା, ତାହା ମଧ୍ୟରେ ଗୋଟିଏ ନିଷ୍କର୍ଷ ବାହାରେ, ସେ ହେଉଛି ମନ୍ତ୍ର। ଏବଂ ଆମେ ଜାଣୁ, ପୁରାଣ ଆମକୁ ମତ ଦିଏ, ଶାସ୍ତ୍ର ମଧ୍ୟ ମତ ଦିଏ, ଭଗବାନ ହେଉଛି ମନ୍ତ୍ରର ଅଧୀନ, ମନ୍ତ୍ରାଧୀନ ଭଗବାନ ବୋଲି କୁହାଯାଏ। ଭଗବାନଙ୍କୁ ଆମେ ଯେଉଁ ମନ୍ତ୍ରରେ ଆବାହନ କରୁ, ସେ ଆମକୁ ସେଇ ରୂପରେ ଦର୍ଶନ ଦିଅନ୍ତି ବୋଲି ମୁନି ଋଷିମାନେ ମତ ଦିଅନ୍ତି। ଏବଂ ବିଭିନ୍ନ ଦେବାଦେବୀଙ୍କର ମଧ୍ୟ ଭିନ୍ନ ଭିନ୍ନ ମନ୍ତ୍ରର ଆଲୋଚନା ରହିଛି। ତେବେ ଆସନ୍ତୁ ଜାଣିବା ସେହି ମନ୍ତ୍ର ଲିଖନ ର ପ୍ରଣାଳୀ ଏବଂ ସେହି ମନ୍ତ୍ରକୁ ସାଧନ କରିବାକୁ ହେଲେ ମଧ୍ୟ ବିଭିନ୍ନ ପ୍ରକାର ପଦ୍ଧତି ରହିଥାଏ। ଯେଭଳି ମୁନି ଋଷିମାନେ ମନ୍ତ୍ରକୁ ଭିନ୍ନ ଭିନ୍ନ ମାଧ୍ୟମରେ ସାଧନା କରନ୍ତି। କିଏ ଯଜ୍ଞ କରି ମନ୍ତ୍ରକୁ ସାଧନା କରେ ତ କିଏ ପୁଣି ଜପ କରି ମନ୍ତ୍ରକୁ ସାଧନା କରିଥାଏ। ତେବେ ଆମେ ଆଜି ଆଲୋଚନା କରିବାକୁ ଯାଉଛେ ମନ୍ତ୍ର ଲିଖନ ଦ୍ୱାରା ତାର କେମିତି ଏକ ଛୋଟିଆ ସାଧନା ବା ତାର କେମିତି ସୁଫଳ ଲାଭ। ଆସନ୍ତୁ ଆଲୋଚନା କରିବାକୁ ଯିବା ମନ୍ତ୍ର ଲିଖନ ନିୟମ ଏବଂ ତାର ପ୍ରଣାଳୀ। ପ୍ରଥମ କଥା ହେଉଛି, ମନ୍ତ୍ର ଲିଖନ ସମୟରେ ତାର ଅର୍ଥ ବିଷୟରେ ଚିନ୍ତନ କରିବାର ଆବଶ୍ୟକତା ଅଛି। ଦ୍ୱିତୀୟରେ, ମନ୍ତ୍ର ଲେଖିବା ବେଳେ ତରବରିଆ ହେବା ଉଚିତ ନୁହେଁ ବା ଅନ୍ୟମନସ୍କ ହେବା ଉଚିତ ନୁହେଁ। ମନ୍ତ୍ରକୁ ଯେତେବେଳେ ଲେଖନ କରାଯାଏ, ସେତେବେଳେ ତାହାକୁ ସ୍ପଷ୍ଟ ଏବଂ ନିର୍ଭୁଲ ମନ୍ତ୍ର ଲେଖିବା ଆବଶ୍ୟକତାର ପଡ଼ିଥାଏ। ମନ୍ତ୍ର ଲିଖନର ପୁସ୍ତିକାକୁ ପରିଷ୍କାର ଏବଂ ଉପଯୁକ୍ତ ସ୍ଥାନରେ ରଖିବାର ଆବଶ୍ୟକତା ଥାଏ। ମନ୍ତ୍ର ଲିଖନ ଯେକୌଣସି ସମୟରେ, ଯେକୌଣସି ସ୍ଥିତିରେ କରାଯାଇପାରେ ଏବଂ ବ୍ୟସ୍ତ ଏବଂ ଅସୁସ୍ଥ ବ୍ୟକ୍ତି ମଧ୍ୟ କରିପାରେ। କାରଣ ମନ୍ତ୍ର ଲିଖନର ମହତ୍ତ୍ୱ କିଛି କମ୍ ନୁହେଁ। ମନ୍ତ୍ର ଜପଠାରୁ ମଧ୍ୟ ଅଧିକ ପ୍ରଭାବକାରୀ। ମନ୍ତ୍ର ଜପ ସମୟରେ ଆଙ୍ଗୁଠି ଦ୍ୱାରା ମାଳ ଗଡ଼ାଇବା ଦ୍ୱାରା ଏବଂ ଜିଭ ଦ୍ୱାରା ମନ୍ତ୍ର ଉଚ୍ଚାରିତ କରିବା ବେଳେ ମଧ୍ୟ କିଛି ଭୁଲ ହୋଇପାରେ କିମ୍ବା ମନ ଅନ୍ୟମନସ୍କ ହୋଇପାରେ। ଏହି ପ୍ରକ୍ରିୟାରେ ମନ ଏଣେତେଣେ ଯିବାର ଅଧିକ ସମ୍ଭାବନା ଥାଏ। କିନ୍ତୁ ମନ୍ତ୍ର ଲିଖନ ସମୟରେ ହାତ, ଆଖି, ମସ୍ତିଷ୍କ ଏବଂ ସମସ୍ତ ପ୍ରବୃତ୍ତି ଏକାଗ୍ର ହେବା ଆବଶ୍ୟକତା ହୋଇଥାଏ। ତେଣୁ ମନ୍ତ୍ର ଲିଖନ ର ପ୍ରଭାବ କିଛି ଅଲଗା ପ୍ରକାରର ହୋଇଥାଏ, କାରଣ ଲିଖନର କାର୍ଯ୍ୟ ଏକାଗ୍ରତା ଦ୍ୱାରା ସମ୍ଭବ ହୋଇଥାଏ। ମନକୁ ବଶବର୍ତ୍ତୀ କରି ଏକାଗ୍ର ଚିତ୍ତରେ ମନ୍ତ୍ର ଲିଖନ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏହାଦ୍ୱାରା ଏହାର ମହତ୍ତ୍ୱକୁ ବୃଦ୍ଧି କରିଥାଏ। ତେଣୁ କୁହାଯାଇଛି, ଯଜ୍ଞାତ ପ୍ରାଣସ୍ଥିତି ମନ୍ତ୍ରେ ଜପାନ ମନ୍ତ୍ରସ୍ୟ ଜାଗୃତି ଅଥ ପ୍ରକାଶବାଂଶୈବ ମନ୍ତ୍ରୋଦ୍ଭବତି ଲେଖନାତ୍। ଯଜ୍ଞ ଦ୍ୱାରା ମନ୍ତ୍ର ପ୍ରାଣବାନ ହୋଇଥାଏ, ଜପ ଦ୍ୱାରା ମନ୍ତ୍ରର ଜାଗୃତି ହୋଇଥାଏ ଏବଂ ଲିଖନ ଦ୍ୱାରା ମନ୍ତ୍ରର ଆତ୍ମାଶକ୍ତିରେ ପ୍ରକାଶିତ ହୋଇଥାଏ। ଶ୍ରଦ୍ଧାପୂର୍ବକ ଯଦି ନିର୍ଭୁଲ ମନ୍ତ୍ର ଲିଖନ କରାଯାଏ, ତେବେ ତାହାର ପ୍ରଭାବ ଜପଠାରୁ ମଧ୍ୟ 10 ଗୁଣ ଅଧିକ ହୋଇଥାଏ। ଶାସ୍ତ୍ର ଅନୁସାରେ ଗାୟତ୍ରୀ ମନ୍ତ୍ର ଲିଖନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏଥିରେ ସ୍ତ୍ରୀ, ପୁରୁଷ, ବୃଦ୍ଧ ସମସ୍ତେ ପ୍ରସନ୍ନତା ପୂର୍ବକ ଭାଗ ନିଅନ୍ତି। ଏଥିରେ କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ। ଦିନରେ ଯେବେ ବି ସମୟ ମିଳେ, ଯେତେବେଳେ ମନ୍ତ୍ର ଲିଖନ କରାଯାଇପାରେ। 24,000 ମନ୍ତ୍ର ଜପ ଦ୍ୱାରା ଏକ ଅନୁଷ୍ଠାନ ପୂର୍ଣ୍ଣ ହୋଇଥାଏ। ଜପ ଅପେକ୍ଷା ମନ୍ତ୍ର ଲିଖନର ପୁଣ୍ୟ ମଧ୍ୟ 10 ଗୁଣ ଅଧିକ। ତେଣୁ 2400 ମନ୍ତ୍ର ଲିଖନ କରିବା ଦ୍ୱାରା ଏକ ଅନୁଷ୍ଠାନ ପୂର୍ଣ୍ଣ ହୋଇଥାଏ। ଏହି ମନ୍ତ୍ର ମଧ୍ୟ ଲିଖନ କରିବା ସମୟରେ ଆପଣମାନେ ଗାୟତ୍ରୀ ମନ୍ତ୍ରକୁ ଲିଖନ କରିପାରନ୍ତି।
ଭଗବାନ ବିଷ୍ଣୁଙ୍କର ବୀଜ ମନ୍ତ୍ରକୁ ଲେଖନ କରିପାରନ୍ତି କିମ୍ବା ଶିବଙ୍କର ବୀଜ ମନ୍ତ୍ରକୁ ଲେଖନ କରିପାରନ୍ତି କିମ୍ବା ଦୁର୍ଗା, ଗଣେଶ, ସରସ୍ୱତୀଙ୍କର ବୀଜ ମନ୍ତ୍ରକୁ ଲେଖନ କରିପାରନ୍ତି। ଆପଣଙ୍କର ଆରାଧ୍ୟ ଅନୁସାରେ ଆପଣ ସେଇ ବୀଜ ମନ୍ତ୍ରକୁ ଲେଖନ କରି ତାଙ୍କର କୃପା ଲାଭ କରିପାରନ୍ତି। ଏତିକି କହି ଆମର ଏଇ ମନ୍ତ୍ର ଲିଖନର ପ୍ରଭାବକୁ ବନ୍ଦ କରୁଛୁ। ଜୟ ଜଗନ୍ନାଥ।